Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ସମୟରେ ବହୁତ ସାରା ଡାଉଟ୍ ମାନେ ଥମିବାର ନାଁ ନେଉନି। ପିଲାଙ୍କର CPET 2024 application ଉପରେ ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ ବହୁତ ସାରା ଦ୍ୱନ୍ଦ୍ୱ ରହୁଛି, ଡାଉଟ୍ ରହୁଛି, ଯାହା ଉପରେ ଖାଲି ଲଗାତାର କମେଣ୍ଟ ଆସୁଛି। ତେଣୁକରି ସେଇ କମେଣ୍ଟମାନଙ୍କ ଭିତରୁ କେବଳ ଗୋଟିଏ କମେଣ୍ଟକୁ ମୁଁ ଆଜି ବିଶ୍ଳେଷଣ କରିବି, ଗୋଟିଏ ପ୍ରୋବ୍ଲେମର ସଲ୍ୟୁସନ୍ ଦେବି। ଦେନ୍ ମୁଁ ଆଜି ଆପଣଙ୍କୁ ଜଣାଇଦେବି କିପରି କ'ଣ ଆପଣ ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିପାରିବେ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଡାଉନଲୋଡ଼୍ କରି ନିଜର ପଢ଼ାପଢ଼ିକୁ ଜୋରସୋରରେ ଲଗାଇବେ, କାରଣ ସମୟ ଅଛି ଅଳ୍ପ ଏବଂ ପଢ଼ିବାକୁ ଅଛି ଅନେକ କିଛି। ସେଥିପାଇଁ ନିଜର ପ୍ରସ୍ତୁତି ପର୍ବକୁ ଆହୁରି ସୁଦୃଢ଼ କରନ୍ତୁ ଏବଂ ନିଜର ସୁଗମ୍ୟ ପଥକୁ ନିଜେ ହିଁ ତିଆରି କରନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ହିଁ ମୁଁ କହୁଥିବା ଡିଟେଲ୍ସ ବା ମୁଁ କହୁଥିବା କଥାକୁ ଆପଣ ବୁଝିପାରିବେ, ନଚେତ୍ କୌଣସି କଥାକୁ ବୁଝିପାରିବେ ନାହିଁ, ଯାହାକି ଖଣ୍ଡିତାଂଶରେ ଆପଣମାନେ କିଛି କିଛି ଦରଖଣ୍ଡିଆ ବୁଝିବେ ଏବଂ ଦରଖଣ୍ଡିଆ କମେଣ୍ଟ ସବୁ କରିବେ। ତେଣୁକରି ଦୟାକରି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ତେବେ ଦେଖିପାରୁଥିବେ ପିଲାମାନେ, ମୁଁ ଏଠାରେ ଅଛି ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ। ତେବେ ପିଲାମାନେ, ବହୁତ ସାରା ପିଲାଙ୍କର ଡାଉଟ୍ସ ଗୋଟେ ରହୁଛି ବା ପ୍ରୋବ୍ଲେମ୍ସ ରହୁଛି, ଯେଉଁଟା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ବେଳେ। ଯେମିତି କେଉଁଟା ମୁଁ କହିବି, ଗୋଟେ ଉଦାହରଣ ମୁଁ ଦେବି ଏଠାରେ ତୁମମାନଙ୍କୁ କି ବହୁତ ପିଲାମାନେ କ'ଣ କମନ୍ ଆପ୍ଲିକେସନ୍ ଫର୍ମରେ, ଧରିନିଅ ଜଣଙ୍କର ହେଉଛି ଏଜୁକେସନ୍ ଅନର୍ସ, ତ ଏଜୁକେସନ୍ ଅନର୍ସରେ ସିଏ ଇଲେକ୍ଟିଭ୍ ଓଡ଼ିଆ ରଖିଥିଲା ଏବଂ ତା ସହିତ ହିଷ୍ଟ୍ରି ରଖିଥିଲା। ତ ସିଏ ଏଇ ଦୁଇଟା ଇଲେକ୍ଟିଭ୍ ଭିତରୁ ଓଡ଼ିଆ ଇଲେକ୍ଟିଭ୍ରେ ପିଜି ସବଜେକ୍ଟ ଦେବାକୁ ଚାହୁଁଛି। କିନ୍ତୁ ଅସୁବିଧାଟି କ'ଣ ହେଉଛି ପିଲା, ମୁଁ ଏଠି ଜଣେଇ ଦେଉଛି। ଧରି ନିଅନ୍ତୁ ଏଜୁକେସନ୍ ଅନର୍ସ ରଖିଥିବା ପିଲାଟି କ'ଣ କରୁଛି ନା ଏଜୁକେସନ୍ ସବଜେକ୍ଟକୁ ନେଇ ସେ ପ୍ରଥମେ ପିଜି ଏଣ୍ଟ୍ରାନ୍ସର ଫାଷ୍ଟ ସବଜେକ୍ଟ ବୋଲି ବା ଏକ୍ଜାମ୍ ସବଜେକ୍ଟ ବୋଲି ଚୁଜ୍ କଲା। ଦେନ୍ ସେକେଣ୍ଡ ଅପସନ୍ ଯେତେବେଳେ ସେ ଚୁଜ୍ କରୁଛି ଓଡ଼ିଆ ବା ହିଷ୍ଟ୍ରି, ତ ସେଇ ଜାଗାରେ କ'ଣ ହେଉଛି ନା ଅପସନ୍ ମାନଙ୍କ ଭିତରେ ଓଡ଼ିଆ ଦେଖାଯାଉ ନାହିଁ। ତେବେ ପିଲାମାନେ, ଏଇଟା କେବଳ ଗୋଟିଏ ପର୍ଟିକୁଲାର ଏଜୁକେସନ୍ ସବଜେକ୍ଟକୁ ନେଇକି ହେଉନାହିଁ। ବର୍ତ୍ତମାନ ସମୟରେ ପିଲାମାନେ ସାଇଟ୍ରେ ଯେହେତୁ ଟିକେ ଟେକ୍ନିକାଲି ଗ୍ଲିଚ୍ ଚାଲିଛି, ତ ସେଥିପାଇଁ ଏଇଟା ସବୁ ସବଜେକ୍ଟରେ ଦେଖାଉଛି। ଯେମିତିକି ଧରି ନିଅନ୍ତୁ ମୁଁ କହୁଛି, ମୁଁ ଓଡ଼ିଆ ସବଜେକ୍ଟ ନେଇଛି, ତ ଓଡ଼ିଆ ସବଜେକ୍ଟ ଯଦି ମୁଁ ପ୍ରଥମେ ଅନର୍ସ ସବଜେକ୍ଟ ଦେଇକି କ'ଣ କରିବି, ଫାଷ୍ଟ ଓଡ଼ିଆ ସବଜେକ୍ଟ ଦେବି ପିଜି ଏଣ୍ଟ୍ରାନ୍ସ ପାଇଁ, ଅର୍ଥାତ୍ ମୁଁ ଓଡ଼ିଆ ଅନର୍ସ ନେଇଥିଲି, ତ ଓଡ଼ିଆ ହିଁ ମୋର ପିଜି ସବଜେକ୍ଟ ରହିବ ଏଣ୍ଟ୍ରାନ୍ସରେ, ତ ସାଙ୍ଗେ ସାଙ୍ଗେ ସିଲେକ୍ଟ ହେଇଯିବ। ଯେହେତୁ ମୁଁ ଏଜୁକେସନ୍ ଆଉ ସୋସିଓଲୋଜି ନେଇଛି ଇଲେକ୍ଟିଭରେ, ତ ଯଦି ମୁଁ ସୋସିଓଲୋଜିକୁ ଚୁଜ୍ କରିଛି, ସେଠାରେ ସୋସିଓଲୋଜି ଦେଖାଯାଉ ନାହିଁ ଅପସନ୍ରେ। ଦ୍ୱିତୀୟବାର ମୁଁ ଯେତେବେଳେ ସେକେଣ୍ଡ ଅପସନ୍କୁ ଚୁଜ୍ କରୁଛି ବା ସେକେଣ୍ଡ ସବଜେକ୍ଟର ଅପସନ୍କୁ ଚୁଜ୍ କରୁଛି, ସେତେବେଳେ ସୋସିଓଲୋଜିଟି ଆସୁନାହିଁ, ଯେଉଁଟାକି ବର୍ତ୍ତମାନ ସମୟରେ ପିଲାଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଛି। ତେବେ ପିଲେ, ସେଠି ମୁଁ ଟିକେ କହିବି, ମୁଁ ଯେତିକି ମୋର ଆନାଲିସିସ୍ କରିଛି, ଯଦି ତୁମେମାନେ ପର୍ଟିକୁଲାର କନଫର୍ମ ହୁଅ ତୁମେ କେଉଁ ସବଜେକ୍ଟରେ ଏକ୍ଜାମ୍ ଦେବ, ବୁଝିପାରୁଛ? କାରଣ ଆଟ୍ ଏ ଟାଇମ୍ ଏମିତି ବି ଦେଖାଯାଇଛି ପିଲାମାନେ, ପୂର୍ବ ବର୍ଷ ଆଟ୍ ଏ ଟାଇମ୍ ଗୋଟିଏ ଦିନରେ ଯେଉଁ ଧରି ନିଅନ୍ତୁ ମୁଁ ଓଡ଼ିଆ ଅଛି, ମୁଁ ସୋସିଓଲୋଜି ଏକ୍ଜାମ୍ ଦେଲି, ତ ଓଡ଼ିଆ ସୋସିଓଲୋଜି ଗୋଟେ ଟାଇମ୍ରେ ପଡ଼େ ଗୋଟିଏ ଦିନରେ। ଏମିତି ଇଭେନ୍ ମାନେ 2023 ମସିହାରେ ହେଇଥିଲା ଏକା ସାଙ୍ଗରେ, 2022ରେ ହେଇଥିଲା କ'ଣ କହିଲ ଗୋଟେ ଗୋଟେ ସିଫ୍ଟରେ, ଅର୍ଥାତ୍ ସକାଳେ ହେଇଥିଲା ସୋସିଓଲୋଜି, ସନ୍ଧ୍ୟାକୁ ହେଲା, ଏଇ ଖରାବେଳକୁ 12:30 ସିଫ୍ଟରେ ହେଲା ଓଡ଼ିଆ। ତ ଏଇଭଳିଆ ପିଲାମାନେ ସବୁ ଚାଲେ। ତ ପିଲାମାନେ ନିଜେ କନଫର୍ମ ହୁଅ କେଉଁ ସବଜେକ୍ଟରେ ତୁମ ଦେବ, କୋର୍ ସବଜେକ୍ଟରେ ପିଜି ଏଣ୍ଟ୍ରାନ୍ସ ଦେବ ନା ଇଲେକ୍ଟିଭରେ ଦେବ। ଯଦି ଇଲେକ୍ଟିଭ୍ ଦେଉଛ, ତେବେ ପିଲାମାନେ ଏଠାରେ ଗୁରୁତ୍ୱ ଦିଅ। ଯଦି ତୁମେ ଇଲେକ୍ଟିଭ୍ ସବଜେକ୍ଟରେ ଦେବ, ଧରିନିଅ ଇଲେକ୍ଟିଭ୍ ମୁଁ କହୁଛି ସପୋଜ୍ ସୋସିଓଲୋଜି, ମୁଁ ମୋ କଥା କହୁଛି, ଦେନ୍ ଏଜୁକେସନ୍। ତ ମୁଁ ଯଦି ଏଜୁକେସନ୍ରେ ମୁଁ ଦେବି, ମୋର କନଫର୍ମ ତ ଏଜୁକେସନ୍ ମୁଁ ପିଜି କରିବି। ତ ମୁଁ କ'ଣ କରିବି ନା ସେଠି honours paper core credit 84 ଦେଇଦେବି, ଅନର୍ସ ପେପର୍ ସବଜେକ୍ଟ ଚୁଜ୍ କରିଦେଲି। ଦେନ୍ ମୋର ଯେତେବେଳେ ଇଲେକ୍ଟିଭ୍ ସବଜେକ୍ଟ ଆସିବ, ଦୁଇଟା first semester, second semester, third semester, fourth semester, ଆଉ ସେ ମାନେ ଇଲେକ୍ଟିଭ୍ ଦେଇଦେଲି, ତା'ର କ୍ରେଡ଼ିଟ୍ ମଧ୍ୟ ଦେଇଦେଲି। ଏବଂ ଯେତେବେଳେ ପିଜି ଏଣ୍ଟ୍ରାନ୍ସର ସବଜେକ୍ଟ ଚୁଜ୍ କରିବାକୁ କହୁଥିବ, ସେତେବେଳେ ଦେଖନ୍ତୁ, ପ୍ରଥମ ସବଜେକ୍ଟ ଚୁଜ୍ କଲେ ସବୁ ସବଜେକ୍ଟ ଆସୁଛି। ତ ସେତେବେଳେ ଆପଣ ଯଦି ପ୍ରଥମ ଇଲେକ୍ଟିଭ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଏଜୁକେସନ୍ ନେଇ ଦିଅନ୍ତୁ ନା, କଥା ଛିଡ଼ୁଛି। ଆପଣ ଏକରୁ ଏକାଧିକ ରଖିଲେ ପ୍ରୋବ୍ଲେମ୍ ହେଉଛି।
ଯେଉଁ ପିଲାମାନେ ପୁରା ସିଓର ହେଉଛନ୍ତି କି ମୁଁ ଗୋଟିଏ ପର୍ଟିକୁଲାର ସବଜେକ୍ଟର କରିବି, ସେ ଅନର୍ସ ସବଜେକ୍ଟକୁ ହେଉ ବା ଇଲେକ୍ଟିଭ୍ ଦୁଇଟାରୁ ଯେକୌଣସି ଗୋଟିଏରେ ହେଉ, ତ ସେମାନେ ଯଦି କନଫର୍ମ ହେଇଯାଉଛନ୍ତି, ତାହେଲେ ସେ ଗୋଟିଏକୁ ଚୁଜ୍ କରନ୍ତୁ। ଯଦି ସେମାନେ ଚାହୁଁଛନ୍ତି ଦୁଇଟି ଦେବାକୁ, ତାହେଲେ ଯଦି ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସିମ୍ପଲ୍ ସା ଫଣ୍ଡା ମୁଁ ଗୋଟେ ପିଲାମାନେ ଆପଣଙ୍କୁ କହିବି, ବହୁତ ବଢ଼ିଆ ଜିନିଷ କି ଆପଣମାନେ କିଛି କରନ୍ତୁନି। ଆପଣମାନେ ସକାଳ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ ନମ୍ବରଟାକୁ ଫୋନ୍ କରିବେ, 155335। ଫୋନ୍ କରିବେ, ଅର୍ଥାତ୍ 10ଟାରୁ 5ଟା ମାନେ ଲଗାତାର ଫୋନ୍ କରିବେନି 10ଟାରୁ 5ଟା ଭିତରେ, ଅର୍ଥାତ୍ 10ଟାରୁ 5ଟା ଭିତରେ ଯେକୌଣସି ଗୋଟିଏ ପର୍ଟିକୁଲାର ସମୟରେ ଆପଣମାନେ ଫୋନ୍ କରିବେ। କେଉଁ ନମ୍ବରକୁ ନା 155335କୁ ବା 155335। ଏଇଟା ହେଉଛି ସାମ୍ସର ଅଫିସିଆଲ୍ ହେଲ୍ପଲାଇନ୍ ନମ୍ବର। ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ଡାଉଟ୍ସ ହେଉଛି, ୟା ତା ଭିଡ଼ିଓ ମୁଁ କହୁଛି, ଇଭେନ୍ ମୋ ଭିଡ଼ିଓ ବି ଦେଖିବା ପୂର୍ବରୁ ଆପଣମାନେ ଆଗ ଏଇଟିରେ କନଫର୍ମ ହେଇଯାଆନ୍ତୁ, କାରଣ ଏହା ଅଫିସିଆଲ୍ ଡିଟେଲ୍ସ, ଅଫିସିଆଲ୍ ମାନୁଆଲ୍କୁ ଫଲୋ କରନ୍ତି। ତ ଆମେମାନେ ଏଙ୍କଠୁ ଡାଟା ଆଣିକି ହିଁ ଆପଣମାନଙ୍କୁ ଦେଉ। ତ ଆପଣମାନେ ଯଦି ଏମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହିଲେ ବା ଆପଣଙ୍କର ଯେତିକି ଡାଉଟ୍ସ ଏମାନଙ୍କ ସହିତ ସେୟାର କଲେ, ଏମାନେ ବେଟର୍ ଏକ୍ସପ୍ଲେନ୍ କରିପାରିବେ ଆମଠାରୁ। କାରଣ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ଭାଇ କ'ଣ ହେବ, କେମିତି କରିବୁ? କାରଣ ଦେଖ, ଆମେ ତ ସେମିତିରେ ସର୍ବଜ୍ଞ ପଣ୍ଡିତ ନୁହନ୍ତି। ମୁଁ କହୁଛି ମୋ କଥା, କାରଣ ମୁଁ ତ ସେମିତିରେ ସର୍ବଜ୍ଞ ପଣ୍ଡିତ ନୁହେଁ ଯେ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଦେବି କି ମୁଁ ଯେଉଁଟା ବି କହୁଛି ସେଇଟା ଠିକ୍ ବୋଲି। ମୁଁ ବାସ୍ ଆପଣମାନଙ୍କୁ ଗୋଟେ କେଉଁ ବାଟଟି ବା ମାର୍ଗଟି ଭଲ ଥିବ, ମୁଁ ବାସ୍ ବତାଉଛି। ତ ଯଦି ଏଇ ଜିନିଷଟି ଆପଣମାନେ ମାନେ ଇମିଡ଼ିଏଟ୍, ଯଦି ଭିଡ଼ିଓଟି ଯେତେବେଳେ ସମୟରେ ଦେଖୁଛନ୍ତି, ଇମିଡ଼ିଏଟ୍ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ସେଇ ଯେଉଁ ଫାଷ୍ଟ ଅପସନ୍ କହିଲି ଯଦି ନ ଆସିଲା, ତେବେ ସେକେଣ୍ଡ ଅପସନ୍କୁ ଯାଆନ୍ତୁ କି ଏଇ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ। ଦିନ 10ଟାରୁ ସନ୍ଧ୍ୟା 5ଟା ଭିତରେ ଯେକୌଣସି ଗୋଟେ ପର୍ଟିକୁଲାର ସମୟରେ ଫୋନ୍ କରନ୍ତୁ, ନିଜର ହେଉଥିବା ଅସୁବିଧାକୁ ତାଙ୍କୁ ଜଣାନ୍ତୁ ଏବଂ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ତା'ର ସଲ୍ୟୁସନ୍ ନିହାତି ନିଶ୍ଚୟ ଭାବରେ କହିବେ ହିଁ କହିବେ। ତେବେ ପିଲେ, ଏଇଟା ହେଉଛି ପ୍ରଥମ ପ୍ରୋବ୍ଲେମ୍। ଟିକେ ଭିଡ଼ିଓଟି ଲେନ୍ଦି ହେବ, ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିବେ ଦୟାକରି। ତେବେ ପିଲାମାନେ, ଇଏ ତ ଗଲା ଯେଉଁ ପ୍ରୋବ୍ଲେମ୍ ହେଉଥିଲା। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ପିଲାମାନେ, କେମିତି କ'ଣ ଆମେ କଟଅଫ୍ ଜାଣିବୁ? ତେବେ ଦେଖ, ଏଇଟା ହେଉଛି ଅଫିସିଆଲ୍ ସାଇଟ୍। ଅଫିସିଆଲ୍ ସାଇଟ୍କୁ ଆସିବ, ତଳେ ଦେଖ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ନା ୟୁନିଭର୍ସିଟି କଲେଜ କଟଅଫ୍ ମାର୍କ। ତେବେ ଏଠାକୁ ତୁମେ କ'ଣ କରିବ? କ୍ଲିକ୍ କରିବ। ତେବେ ଏକୁ କ୍ଲିକ୍ କରିଦେଲେ କ'ଣ ହେବ ନା ତୁମର ପୂର୍ବ ବର୍ଷରେ ଯେଉଁ ଯେଉଁ ୟୁନିଭର୍ସିଟି ବା ଯେଉଁ ଯେଉଁ କଲେଜ ଗୁଡ଼ିକ ଯେତିକି ଯେତିକି ସବଜେକ୍ଟର କଟ୍ ଅଫ୍ ନେଇଥିଲା ପିଜି ଏଣ୍ଟ୍ରାନ୍ସର, ତାହା ସବୁ ଶୋ କରିବ। ଦେଖ, ଲାଇକ୍ ମୁଁ ଏଠି ଇୟର୍ ଚୁଜ୍ କରିଦେଲି, 2023-24ରେ ମୋତେ ଦେଖିବାର ଅଛି। ଆଉ ଧରି ନିଅନ୍ତୁ ମୁଁ ଦେବି ଆମର ଗୋଟେ ଦେଉଛି ଉଦାହରଣ, ଧରି ନିଅନ୍ତୁ ଡିଏଭି କଲେଜ ଟିଟଲାଗଡ଼ ମୁଁ ଦେଖିବି। ତ ପିଜି ସବଜେକ୍ଟ ଦେଖିଦିଅନ୍ତୁ, ସେଠି ଅଛି ପଲିଟିକାଲ୍ ସାଇନ୍ସ। ତ ମୁଁ ପଲିଟିକାଲ୍ ସାଇନ୍ସକୁ ଚୁଜ୍ କଲି, ଶୋ ମାରିଦେଲି। ଦେଖନ୍ତୁ, ଦେଖେଇଦେଲା କି ଡିଏଭି ଅଟୋନମସ୍ କଲେଜରେ ପଲିଟିକାଲ୍ ସାଇନ୍ସରେ ଜେନେରାଲ୍ କାଟେଗୋରୀରେ କିଏ ଫାର୍ଷ୍ଟ ସିଲେକ୍ସନ୍ କେତେ ନେଇଥିଲା, ସେକେଣ୍ଡ ସିଲେକ୍ସନ୍ କେତେ ନେଇଥିଲା, ଥାର୍ଡ଼ ସିଲେକ୍ସନ୍ କେତେ ନେଇଥିଲା, ଫୋର୍ଥ ସିଲେକ୍ସନ୍ ବା ଫିଫ୍ଥ ସିଲେକ୍ସନ୍ ବା ସିକ୍ସ ସିଲେକ୍ସନ୍। ଦେଖନ୍ତୁ, ଛଅଟାଙ୍କ ସିଲେକ୍ସନ୍ କେତେ ନେଇଥିଲା, ଆପଣମାନେ ଆରାମସେ ଦେଖିପାରିବେ। ଏଇଟା 2023-24ର। ଆପଣମାନେ ଚାହିଁଲେ 22-23ରେ ଦେଖିପାରିବେ, ଆପଣମାନଙ୍କର 21-22ର ବି ଦେଖିପାରିବେ, 20-21ରେ ଦେଖିପାରିବେ। ତ ଏଇଭଳି ଭାବରେ ଆପଣମାନେ ନିଜର କ'ଣ କଟଅଫ୍କୁ ସବୁ ଚେକ୍ କରିପାରିବେ। ତେବେ ଯେଉଁମାନେ କଟଅଫ୍ ପାଇଁ ୱରିଡ୍ ହେଉଥିଲେ, ତ ବତେଇଦେଲି, କଟଅଫ୍ ଚେକ୍ କରିପାରିବ। ତା ସହିତ ଦେଖିପାରୁଥିବେ ଏଠି କେତେ ଇନଟେକ୍ କାପାସିଟି, ଅର୍ଥାତ୍ କେଉଁ କଲେଜରେ, କେଉଁ ୟୁନିଭର୍ସିଟିରେ, କେଉଁ ଅଟୋନମସ୍ରେ କେତେ କ'ଣ କାପାସିଟି ଅଛି ବା କେତେ ଜଣ ପିଲାଙ୍କୁ ପାଇଁ ସିଟ୍ ଅଛି ପର୍ଟିକୁଲାର ସବଜେକ୍ଟରେ, ତ ଆପଣମାନେ ତାକୁ ମଧ୍ୟ ଦେଖିପାରିବେ। ମୁଁ ଏଠି ଦେଖାଇ ଦେଉଛି। ଆପଣ ଏଠି କ'ଣ କରିବେ ନା ସିମ୍ପଲ୍ ସେ ତାକୁ କ୍ଲିକ୍ କରିଦେବେ। ଦେନ୍ ଏଠି ଆସିବ ଇୟର୍, ଆପଣ 24-25 ସିଲେକ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ କଲେଜଟା ଦେଖିବାକୁ ଚାହୁଁଛନ୍ତି, ସେ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଧରିନିଅନ୍ତୁ ମୁଁ କହିବି ଏଠି ମୁଁ ନୟାଗଡ଼ରେ ଦେଖିବି। ତ କଲେଜ ହେଉଛି ନୟାଗଡ଼ ଅଟୋନମସ୍। ତ ସବଜେକ୍ଟ ଦେଖନ୍ତୁ, ମୁଁ କମର୍ସରେ ଦେଖିଦେଲି। ଦେଖନ୍ତୁ, ଏଠି ନୟାଗଡ଼ ଅଟୋନମସ୍ କଲେଜରେ କମର୍ସରେ ଅଛି 32ଟା ସିଟ୍, ଯେଉଁଟାକି 32ଟା ସିଟ୍ ଭିତରେ କ'ଣ 32ଟା ହେଉଛନ୍ତି ସେଲ୍ଫ ଫାଇନାନ୍ସ ପ୍ଲସ୍ OR ହେଲା। ଏବଂ ଆଉ କ'ଣ ରହୁଛି ଆମ MSW, Master of Social Work ଏବଂ ଓଡ଼ିଆ, ଏଇଟା ସବୁ ହେଉଛି ସେଲ୍ଫ ଫାଇନାନ୍ସ ସିଟ୍। ଆପଣମାନେ ଦେଖିପାରିଲେ। ତ ଏଇଭଳି ଭାବରେ ଆପଣମାନେ ନିଜେ ମଧ୍ୟ ମୋବାଇଲରେ ଚାହିଁକି ନିଜର ଇନଟେକ୍ କାପାସିଟିକି ଦେଖିପାରିବେ, ନିଜର ୟୁନିଭର୍ସିଟି ବା କଲେଜ ୱାଇଜ୍ କଟ୍ ମାର୍କକୁ ମଧ୍ୟ ଦେଖିପାରିବେ। ତା ସହିତ ଦେଖିପାରୁଥିବେ ତଳେ ବି ଗୋଟେ ଅଛି, ଗୋଟେ ହେଉଛି କଲେଜ ୱାଇଜ୍ ଇନଟେକ୍ କାପାସିଟି କଲେଜର ଏବଂ ଆଉ ଗୋଟେ ହେଉଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି। ପ୍ରତିଟି ୟୁନିଭର୍ସିଟିରେ କେତେ କ'ଣ ସବଜେକ୍ଟ ପାଇଁ ସିଟ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ଏଇସବୁ ଭିତରେ ଆପଣମାନେ ସବୁ ନିଜେ ଜିନିଷ ଚେକ୍ କରିପାରିବେ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ଏଲିଜିବିଲିଟି ରହୁଛି, ଆପଣ ତା ମଧ୍ୟ ଚେକ୍ କରିପାରିବେ। ଦେନ୍ ଏଇଟା ସବୁଠାରୁ ବଡ଼ ଅପସନ୍, ଯେଉଁଟା ପିଲାମାନେ ପ୍ରଶ୍ନ କରନ୍ତି, previous year question. Previous year question paper କେବେ ପାଇ, କେଉଁଠି ପାଇବେ? ତେବେ ଏଇ ଦେଖନ୍ତୁ, ତଳେ ଲେଖା ହେଇଛି, ଏଇଠି ବି ଦେଖନ୍ତୁ ମେନସନ୍ କରାହେଇଛି। ତ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆପଣମାନେ ସିଲେକ୍ଟ କରିଦେବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସିଲେକ୍ଟ କରିଦେଲା ପରେ ଏଇଭଳିଆ ସବୁ ଆପଣଙ୍କର ଇୟର୍ ଆସିଯିବ। ତେବେ 2022-23ରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତା ଡାଉନଲୋଡ଼ କରିପାରିବେ। 21-22ରେ ଯଦି ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। 20-21ରେ ଚାହୁଁଥିଲେ ଡାଉନଲୋଡ଼ କରିପାରିବେ।
ତେବେ ଏଠି ଦେଖାନ୍ତୁ, ମୁଁ ଦେଖାଇ ଦେଉଛି 23ର। ତ ଏମିତି ତାକୁ ଶୋ କରିଦେଲେ ଆପଣଙ୍କର ସବୁ ସବଜେକ୍ଟର PDF ଏଠି ଦେଖନ୍ତୁ ପଳେଇ ଆସିବ ଇୟର୍ ୱାଇଜ୍। ତ ଆପଣମାନେ ଏକୁ ଆରାମସେ ଡାଉନଲୋଡ଼୍ କରି ନିଜର ପଢ଼ାପଢ଼ିରେ ପ୍ରାକ୍ଟିସ୍କୁ ବଜାୟ ରଖିପାରିବେ ଏବଂ କୋଶ୍ଚିନ୍ ଦେଖିକି ଆପଣମାନେ ଆନାଲିସିସ୍ କରିପାରିବେ, କେଉଁ ପୋର୍ସନ୍ ଅଧିକ କୋଶ୍ଚିନ୍ ଆସୁଛି, କେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଟା ଆପଣ ଅଳ୍ପ ପଢ଼ିଲେ ବି ଚଳିଯିବ। ତ ଏଇଟା ସବୁ ଦେଖିପାରୁଥିବେ। ତ ବର୍ତ୍ତମାନ ସମୟରେ ଆଉ ଗୋଟେ ବି ବଡ଼ ଡାଟା ମାନେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ସାଇଡ଼୍ରେ। ତେବେ ଦେଖିପାରୁଥିବେ, ଏଥରକ କେତେଟା ନା ଆମର 114ଟା ଇନଷ୍ଟିଟ୍ୟୁସନ୍ ଭାଗ ନେଉଛନ୍ତି PG admission ପାଇଁ। ଦେଖିପାରୁଥିବେ ଏଇଠି PG admission ପାଇଁ 114ଟି ଏବଂ ଇନଟେକ୍ କାପାସିଟି ହେଉଛି ଆମର ଏଥରକ ସିଟ୍ ବଢ଼ିଛି। ଆଗରୁ ଥିଲା 27,000, ଯେଉଁଟାକି ଗଲା ଥର 28,000 ଏବଂ ଏଥରକ 1000 ବଢ଼ିଛି, 29,000 ସିଟ୍ ହେଇଛି। ଏବଂ ଟୋଟାଲ୍ ଦେଖନ୍ତୁ, 39,896 ଜଣେ ପିଲା ଆପ୍ଲାଏ କରିସାରିଲେଣି, ଅର୍ଥାତ୍ କାଫ୍କୁ ଆବେଦନ କରିସାରିଲେଣି, କମନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିସାରିଲେଣି। ଏବଂ 39,469 ପିଲା କ'ଣ କରିଛନ୍ତି ନା କାଫ୍ର ଫିସ୍ ଦେଇଛନ୍ତି। ତ ପିଲାମାନେ ଏଥର ଆପ୍ରୋକ୍ସ ଆମେ ଗୋଟେ ଧରିପାରିବା, ପାଖାପାଖି 50,000 ପିଲାମାନେ ଏଥିରେ CPET entrance ଦେବେ। ତେବେ ପିଲାମାନେ, ମୁଁ ଆଶା କରିବି କି ଯାହାର ଯେତିକି ପ୍ରୋବ୍ଲେମ୍ ଥିଲା, ଡାଉଟ୍ ଥିଲା, ଏବେ ଏଇ ଭିଡ଼ିଓ ଦ୍ୱାରା କିଛି କ୍ଲିୟର୍ ହେଇପାରିଛି ବା ଆଉ ଏଇ ଭିଡ଼ିଓ ଦ୍ୱାରା ତୁମମାନଙ୍କ ଯାହା ଯାହା ଜାଣିବାକୁ ଚାହୁଁଥିଲେ, ଯେମିତିକି ୟୁନିଭର୍ସିଟି ୱାଇଜ୍ କଟ୍ ଅଫ୍ mark କେମିତି କେଉଁଠି ଦେଖିବୁ, କଲେଜ ୱାଇଜ୍ ଇନଟେକ୍ କାପାସିଟି ଦେଖିବୁ, ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଦେଖିବୁ, ଦେନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେଉଁଠୁ ଡାଉନଲୋଡ଼୍ କରିବୁ, ତାହା ସବୁ ବିଷୟରେ ଜାଣିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ କିଛି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିଦେବ ଏବଂ ପ୍ରଥମରୁ ଯେମିତି କହିଥିଲି ସେମିତି ଶେଷରେ ମଧ୍ୟ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେବ, ଯାହାଫଳରେ ଯଦି ବି ମୁଁ ଯାହା ବି ଅପଡ଼େଟ୍ ଦେଲି, ଯାହା ବି ଡିଟେଲ୍ସ ଦେଲି, ତୁମେ ତାହା ବି ସବୁ ଆରାମସେ ପାଇପାରିବ। ଆଉ ହଁ ପିଲା, ଏଠାରେ ଗୋଟେ ସୂଚନା ଦେଇଦେବି, ବିଶେଷ ସୂଚନା। ଯେଉଁମାନେ ଓଡ଼ିଆ ସବଜେକ୍ଟରେ PG entrance ଦେବାକୁ ଚାହୁଁଛ, ସେମାନେ ଆଉ କୁଆଡ଼େ ଯିବାକୁ ବି ପଡ଼ିବ ନାହିଁ। ତୁମେ ସିମ୍ପଲ୍ ସା କ'ଣ କରିବ ନା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆପଣମାନେ ସିମ୍ପଲ୍ ସା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପଳେଇ ଆସିବେ। ତ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲା ପରେ ଏଠି ମୁଁ ସର୍ଚ୍ଚ କରିଦେଉଛି, ଆପଣମାନେ ସିମ୍ପଲ୍ ସା ଦେଖିପାରିବେ। ଏ ଦେଖନ୍ତୁ, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବା ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ୟାକୁ କ୍ଲିକ୍ କରିଦେଲେ ସିମ୍ପଲ୍ ସା ଆସିଗଲା ଏମିତି କିଛି ଇଣ୍ଟରଫେସ୍। ଏଇଠି ଦେଖିପାରୁଥିବେ ପ୍ଲେଲିଷ୍ଟ। ତେବେ ଏଇ ପ୍ଲେଲିଷ୍ଟରେ ଦେଖନ୍ତୁ, ମୁଁ ସବୁ ସବଜେକ୍ଟର ପ୍ଲେଲିଷ୍ଟ କରିଛି, ଯାହା ବି ମୋ ଲାଇଫଷ୍ଟାଇଲ୍ ହେଉ, ମୋ ବ୍ଲଗିଂର ହେଉ, ମୋ ଏଜୁକେସନାଲ୍ ଭିଡ଼ିଓଜ୍ ଗୁଡ଼ିକର ସବୁଠର ହେଇଛି। ତ ଆପଣମାନେ ଏଇଠି ଆସିବେ, ଦେଖନ୍ତୁ, ଏଇଠି ଆପଣମାନେ ପାଇଯିବେ। ପ୍ରଥମେ ପାଇବେ କ'ଣ? ଦେଖନ୍ତୁ, ଓଡ଼ିଆ CPET UGC SSB ଏଣ୍ଟ୍ରାନ୍ସର ଟେଷ୍ଟର କୋଶ୍ଚିନ୍ ବ୍ୟାଙ୍କ ପାଇଯିବେ, ଯେଉଁଟାକି ଆପଣମାନେ ପାଇବେ, ମାନେ କ'ଣ କହିବି, 100ରୁ ଉର୍ଦ୍ଧ୍ୱ ସବୁ କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ିକୁ ମୁଁ ସବୁ ଭିଡ଼ିଓ ଆକାରରେ ଆପଣଙ୍କ ପାଇଁ ସେଭ୍ କରିକି ରଖିଛି ୱିଥ୍ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ତ ଆପଣମାନେ ଚାହିଁଲେ ତାକୁ ମଧ୍ୟ ଯାଇକି ଦେଖି ପ୍ରାକ୍ଟିସ୍ କରିପାରିବେ। ଗଲା ତାପରେ ଏଠି ଆପଣ ଦେଖିପାରୁଥିବେ କ'ଣ ନା ଯେତିକି ସବୁ ଏଇଠି +3 ଅନର୍ସର ସବଜେକ୍ଟ ମଧ୍ୟ 20ରୁ ପ୍ଲସ୍ ମୁଁ ଅପଲୋଡ଼ କରିଛି, ଆପଣମାନେ ଭିଡ଼ିଓ ଦେଖିପାରିବେ। ଓଡ଼ିଆ PG ଏଣ୍ଟ୍ରାନ୍ସର ଯେତିକି ସବୁ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଏଇଟାରେ ଅପଲୋଡ଼ ହେଉଛି 100ରୁ ଉର୍ଦ୍ଧ୍ୱ। ତା ସହିତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, କାରଣ ଦେଖନ୍ତୁ, ସବୁବେଳେ ତ ଡାଟା, ସବୁବେଳେ ପାଠ ତ ଭଲ ନଥାଏ, କିଛି ଏଣ୍ଟରଟେନମେଣ୍ଟ ପାଇଁ ଏଠାରେ ଦେଖିପାରୁଥିବେ, ଏଠାରେ ମୁଁ ଆଉ ଗୋଟେ ପ୍ଲେଲିଷ୍ଟ ବି ଅଛି, ଯେଉଁଟା ହେଉଛି daily lifestyle and blog video. Then ତାପରେ ଆଉ ଗୋଟେ ପ୍ଲେଲିଷ୍ଟ ଆପଣମାନଙ୍କ ପାଇଁ ସବୁ ତିଆରି ହେଇଛି ପିଲାମାନେ। ତ ତୁମେ ଚାହିଁଲେ ଆରାମସେ ଯାଇକି ଆମ ଚ୍ୟାନେଲରେ ସବୁ ଦେଖିପାରିବ ଭିଡ଼ିଓ ଗୁଡ଼ିକୁ। ତେବେ ଏଇଠି ଦେଖନ୍ତୁ, ସବୁ ଭିଡ଼ିଓ ଗୁଡ଼ିକ ପ୍ଲେ ହେଇଛି। ଆପଣମାନେ ଚାହିଁଲେ ନିଜର ଏଜୁକେସନାଲ୍ ଫିଲ୍ଡକୁ ଷ୍ଟ୍ରଙ୍ଗ କରିପାରିବେ ଆମ ସହିତ ବଜାୟ ରହିକି, ନିଜର ମାନେ ଫ୍ରି ମୋମେଣ୍ଟରେ ଆମ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଏଇ ଭିଡ଼ିଓ ପିଲା ଏତିକି ଥିଲା। ଆଶା କରିବି ତୁମକୁ ଭଲ ଲାଗିଥିବ। ମୁଁ ଜାଣିନି ମୁଁ କ'ଣ ଭଲ କହୁଛି କି କ'ଣ କହୁଛି, ମୁଁ ତାପରେ ଯାପରେ କହୁଛି, ଛାଡ଼ନ୍ତୁ ସେ ଯାହା ବି ହଉ। ତ ଆଜି ପାଇଁ ଏତିକି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସହିତ ବଜାୟ ରୁହନ୍ତୁ, ସେତିକି ମାତ୍ରାରେ ଆମକୁ ଭଲ ପାଇବା ଦେଇ ରଖିଥାନ୍ତୁ ଆଉ ଏଇ ଚ୍ୟାନେଲଟା ସହିତ ଟିକେ ଅଧିକ ମାତ୍ରାରେ ସମ୍ପର୍କ ଗଢ଼ି ଦିଅନ୍ତୁ। ବାସ୍ ଏତିକି କହିବି। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ପରୀକ୍ଷାଟି ଆପଣଙ୍କର ଭଲରେ ଭଲରେ ହେଇଯାଏ ଏବଂ ଭଲ ଭଲ ବିଶ୍ୱବିଦ୍ୟାଳୟରେ ଆପଣମାନେ ସିଟ୍ଟେ ପାଆନ୍ତୁ। ଏବଂ ନିଶ୍ଚୟ ଏଇ ଚ୍ୟାନେଲକୁ ଆସି କମେଣ୍ଟ ବକ୍ସରେ, ଭିଡ଼ିଓ କମେଣ୍ଟ ବକ୍ସରେ ଜଣାନ୍ତୁ କି ଭାଇ, ମୁଁ ଏଇଠି ପାଇଲି, ଯାହାଫଳରେ ମୋତେ ଟିକେ ଖୁସି ଲାଗିବ। ବାସ୍ ଏତିକି ଥିଲା। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।